ନିର୍ବାଚନ ପୂର୍ବରୁ ହୋଲିରେ ଲାଗିଲା ରାଜନୀତିର ରଙ୍ଗ। ଭାଇଚାରାର ସହରରେ ଏକାଠି ବସିଲେ ଭର୍ତ୍ତୃହରି ଓ ଭାଇଜାନ। ପାଖରେ ବିଜେପି ନେତା ଶ୍ରୀତମ ଦାସ ବି ଉପସ୍ଥିତ। ରାଜନୀତିକୁ ପାଖରୁ ଦେଖୁଥିବା ଲୋକେ ଚିତ୍ର ଦେଖି ଯାହା ବୁଝିବା କଥା ବୁଝି ସାରିବେଣି। ଦିନ କେଇଟା ତଳେ ବିଜେଡିକୁ ଭଙ୍ଗା ହୃଦୟରେ ବିଦାୟ ଦେଇଥିବା 7 ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କ ଏ ହୋଲି ସେଲିବ୍ରେସନ ଅନେକ କିଛି ଅକୁହା କଥାକୁ କହି ପକାଇଛି। ବିଜେପିକୁ ଯିବା ପୂର୍ବରୁ ଭର୍ତ୍ତୃହରିଙ୍କର ଏହା ଥିଲା ହୋଲିର ମହାମିଳନ, ଯେଉଁଠି ପହଞ୍ଚିଥିଲେ ବିଜେଡି ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଭାଇଚାରାର ସହର କଟକରେ କଟକିଆ ଏକାଠି ହେବା ନୂଆ କଥା ନୁହେଁ, କିନ୍ତୁ ଏ ମହାମିଳନ ଏଥିପାଇଁ ଚର୍ଚ୍ଚାରେ, କାରଣ ଭର୍ତ୍ତୃହରି ମହତାବ ସଜ ସଜ ବିଜେଡିରୁ ଇସ୍ତଫା ଦେଇଛନ୍ତି ଆଉ ଅନୁଭବ ମହାନ୍ତି ଇସ୍ତଫା ଦେବେ ଦେବେ ହେଉଛନ୍ତି। ଦୁହେଁ ବିଜେପିକୁ ଯିବା ଚର୍ଚ୍ଚା ଥମି ନଥିବା ବେଳେ ଉଭୟ ମହାମିଳନରେ ଏକାଠି ବସିବା, ଗପିବା ଆଉ ପରସ୍ପରକୁ ରଙ୍ଗ ମାରି କଟକ ରାଜନୀତିକୁ ରଙ୍ଗୀନ କରିଛନ୍ତି କହିଲେ ଭୁଲ ହେବନି। ଚର୍ଚ୍ଚା ହେଉଛି ସାଂସଦ ଅନୁଭବ ମହାନ୍ତି ଯେକୌଣସି ମୁହୂର୍ତ୍ତରେ ବିଜେଡି ଛାଡ଼ିବେ। ବିଜେଡି ତାଙ୍କ ବଦଳରେ କେନ୍ଦ୍ରାପଡ଼ାରେ ସାଂସଦ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ସାରିଲାଣି। ଅନୁଭବଙ୍କ ସହ ବିଜେଡିର ଗୁପ୍ତ ବୈଠକ ବି ବିଫଳ ହୋଇଥିବା ତାଙ୍କ ସମର୍ଥକ କହୁଛନ୍ତି। ଯଦି ଅନୁଭବ ଏ ଚର୍ଚ୍ଚାରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଭିତରେ ଭିତରେ ସେ ବିଜେପିକୁ ଯିବା ଫାଇନାଲ ହୋଇସାରିଥିବା ଜଣାପଡ଼ିଛି। ଏହି ସପ୍ତାହରେ ସେ ବିଜେଡିକୁ ବାଏ କହି ଗେରୁଆ ଟୋପି ପିନ୍ଧି ପାରନ୍ତି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ବିଜେପି ଅନୁଭବଙ୍କୁ କଟକରୁ ଏମ୍ପି ପ୍ରାର୍ଥୀ କରିପାରେ ବୋଲି କ୍ଷମତା ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ଖାସ୍ ଅନୁଭବ ବିଜେପିରେ ମିଶି ନାହାନ୍ତି ବୋଲି ବିଜେପି କଟକ ଏମ୍ପି ପ୍ରାର୍ଥୀ ବି ଘୋଷଣା କରିନି, ଯାହା ଏ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ତେବେ ବିଜେପି ନେତା ଶ୍ରୀତମ ଦାସ ମେୟର ଇଲେକ୍ସନରେ ପ୍ରାର୍ଥୀ ହୋଇଥିଲେ। ନଗର ବିଜେପି କଥା ସେ ବୁଝୁଛନ୍ତି। ଭର୍ତ୍ତୃହରି ବିଜେଡି ଛାଡ଼ିବା ପରେ ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନାଙ୍କୁ ଧୋଇ ସାରିଲେଣି। ହୋଲିକା ଦହନ ଉଦାହରଣ ଦେଇ ବିଜେଡି ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାର କୌଣସି ଅବସର ଛାଡ଼ି ନାହାନ୍ତି ମହତାବ। ଏବେ ସେ କ୍ୟାମ୍ପରେ ଅନୁଭବଙ୍କୁ ଦେଖିବା ପରେ କଟକ ରାଜନୀତି ବି ତେଜିଛି। ନିର୍ବାଚନ ପୂର୍ବରୁ ଏ ହୋଲି ମହାମିଳନ ବିଜେପିର ମହାମିଳନ ବୋଲି କଟକିଆ କହିଲେଣି। ତେବେ ଆଗକୁ ଅନୁଭବ ବିଜେପିରୁ ପ୍ରାର୍ଥୀ ହେଲେ ଅରିନ୍ଦମ ରାୟ, ଶ୍ରୀତମ ଦାସ ଓ ଭର୍ତ୍ତୃହରିଙ୍କ ମହାମିଳନ ହୋଇ ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇ ପାରନ୍ତି ବୋଲି କଟକରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।
ହୋଲି ମିଳନ କରିଛୁ। ହୋଲିକା ଦହନ ପରେ ପ୍ରହ୍ଲାଦଙ୍କର ଜନ୍ମ ହେଇଛି, ହୋଲିକା ଦାନବୀର ମୃତ୍ୟୁ ହେଇଛି। ଯେତେ ପ୍ରକାରର ଦୁର୍ନୀତି, ଯେତେ ପ୍ରକାରର କଷଣ, ଯେତେ ପ୍ରକାରର ଅନ୍ୟାୟ ଅତ୍ୟାଚାର, ତାର ସ୍ୱରୂପ ହେଉଛି ହୋଲିକା। ତାର ଆଜି ଦହନ ହେଇଛି ଏବଂ ନୂଆ ଯୁଗର ଆରମ୍ଭ ହେଉଛି ଏବଂ ସେଇ ଉତ୍ସବର ଶୁଭାରମ୍ଭ ଆଜି କରାହେଉଛି। ହିରଣ୍ୟକଶିପୁର ଭଉଣୀ ହେଉଛି ହୋଲିକା, ତାର ଦହନ ହେଲା ଆଜି। ହିରଣ୍ୟକଶିପୁ ଭାବିଥିଲେ ଯେ ଆକୁ ଅଗ୍ନି ଦହନ କରିପାରିବ ନାହିଁ, ସିଏ ଯାହାକୁ ଧରିକି ବସିବ ପ୍ରହ୍ଲାଦକୁ, ସିଏ ପୋଡ଼ି ଜଳି ଛାରଖାର ହେଇଯିବ। ସେ ପ୍ରକାର ଏକ ପରୀକ୍ଷାରେ ଆଜି ଆମେ ଉତ୍ତୀର୍ଣ୍ଣ ହେଉଛେ। ଭାବୁଛି ଓଡ଼ିଶା ବି ଉତ୍ତୀର୍ଣ୍ଣ ହେବ।
ରାଜନୀତି ଆଡ଼କୁ ଇସାରା ଯାଉଛି କି?
ପୁରାଣ ବର୍ଣ୍ଣିତ କଥା, କିନ୍ତୁ ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ଯୁଗରେ ତାହା ପ୍ରଣିଧାନ ଯୋଗ୍ୟ। ତାକୁ ଆମେ ଯେତେ ଅନୁଶୀଳନ କରିବା ବୁଝିପାରିବା ସହଜରେ ଯେ ଇଏ ସାମାଜିକ ବ୍ୟବସ୍ଥା କି ରାଜନୈତିକ ବ୍ୟବସ୍ଥା କି ଅର୍ଥନୈତିକ ବ୍ୟବସ୍ଥା, ସବୁ ଦୃଷ୍ଟି। ଗେରୁଆ ରଙ୍ଗ ହେଉଛି ଆମ ଦେଶର, ଆମ ରାଷ୍ଟ୍ରର ଏକ ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ତା ପ୍ରତି ଯେତେ ଶ୍ରଦ୍ଧା ଆମେ ସମର୍ପଣ କରିବା ସେତେ ଆମର ଉନ୍ନତି ହେବ। ଆଜି ତ ରଙ୍ଗ ଖେଳର ଦିନ, ଆଜି ଅବିର ଖେଳର ଦିନ, କାଲି ରଙ୍ଗ ଖେଳ ହେବ।
ଶୁଭାରମ୍ଭ ମଧ୍ୟ ଆଜି ହେଲା।
ହୋଲିକା ଦହନ ପରେ ସ୍ୱାଭାବିକ ଭାବରେ ପ୍ରହ୍ଲାଦଙ୍କର ଆଜି ଜୟ ହେଇଛି। ପୁଣି ଖମ୍ବରୁ ବାହାରିକି ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ ବି ହେବ।
କେବେ ସାର୍ ବଧ କହିବା, କେତେ ଦିନ ଭିତରେ?
ଯେଉଁଦିନ ବାସ୍ଫୋଟ ମାରିକି ସେ କହିବ ଏଠି କ'ଣ ଠାକୁର ଅଛନ୍ତି, ଏଠି କ'ଣ ଈଶ୍ୱର ଅଛନ୍ତି, ଏଠି କ'ଣ ନାରାୟଣ ଅଛନ୍ତି, ଏଠି କେବଳ ମୁଁ ଅଛି। ଏହି ପ୍ରକାର ପ୍ରାବଲ୍ୟ ଯେତେ ଅଧିକ ପରିମାଣରେ ଆମେ ଧୀରେ ଧୀରେ ଶୁଣିବାକୁ ଚାହୁଁଛୁ। ଯୁଆଡ଼େ ଅନେଇଲେ କେବଳ ସେଇ ଅଛନ୍ତି, ଏଠି ଜଗନ୍ନାଥ ନାହାନ୍ତି। ନିଶ୍ଚୟ ମୁଁ ଗୋଟେ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ସାର୍, ନିର୍ବାଚନ ଆପଣ ଲଢ଼ିବାକୁ?
ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇବେ।